ଆମ ସ୍ୱପ୍ନର ଘରର ଜର୍ଣ୍ଣିରେ ଆମେ ଆଉ ଗୋଟେ ପର୍ଯ୍ୟାୟରେ ପହଞ୍ଚିଗଲୁ। ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ବଟ୍ ଆଜି ସକାଳୁ ମୋ ଦେହ ବହୁତ ଖରାପ ହେଇଥିବାରୁ ମୁଁ ଛୁଟି ନେଇଥିଲି। 3-4 ଦିନ ହବ ମୋ ବାପା ବି ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି, ସ୍ପେସିଆଲି ଏଇ ଘର କାମ ପାଇଁ। ବାବା ବୋଉ ବ୍ରହ୍ମପୁରରେ ଅଛନ୍ତି, ଆଉ ତାଙ୍କ ବିନା ଝିଅକୁ ତ ଘରେ ଛାଡ଼ି ହବନି, ତାକୁ ସେଥିପାଇଁ ନେଇକି ଯାଉଛି। ଆଉ ଇଏ ଏବେ ମତେ ଗୋଟେ ନଟିଆର ଭଉଣୀ ଖୁସି ମା ଭଳି ଦେଖାଯାଉଛି। ବ୍ରହ୍ମପୁର ଟ୍ରାଭେଲ କରିକି ଘରକୁ ଆସିବାର 2 ଦିନ ହେଇଛି। ଏଇ 2 ଦିନରେ ଛେଚି କଚାଡ଼ିକି କାମ ହେଇଛି, କାରଣ ଆଉ 2 ଦିନ ପରେ ଘରର ଶୁଭ ପଡ଼ିବ। ଆପଣମାନେ କେବେ ଚନ୍ଦନ ଗଛ ଦେଖିଛନ୍ତି କି? ଶ୍ୱେତ ଚନ୍ଦନ ଗଛର ମଞ୍ଜି ମୋ ଝିଅ ଏଠି କଲେକ୍ଟ କରୁଛି। ଆମେ ଯୋଉ କାମ କରିବାକୁ ଯାଉଛୁ, ତା ପାଇଁ ଆମକୁ ଦରକାର ଅଛି କିଛିଟା କଣ୍ଟା, ଗୋଟେ ସୁତୁଲି, ଗୋଟେ ମେଜରିଂ ଟେପ୍, ବହୁତ ଇମ୍ପୋର୍ଟାଣ୍ଟ, ଆଉ ତା ସହିତ କିଛିଟା କାଠ ଗଡ଼ିର କିଳା। ହଁ, ସରି, ୟାକୁ କିଳା ହିଁ କହନ୍ତି। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ଇଞ୍ଜିନିୟର ଜରୁରୀ, ଆଉ ତା ସହିତ କିଛିଟା ଲେବର ବି। ଆଗରୁ ଯଦି ମିସ୍ତ୍ରୀ ବି ଠିକ୍ କରିଦେଇଥିବେ, ତାହେଲେ ବହୁତ ବେଟର ହବ। ଏଠି ଦରକାର ଅଛି, ବଟ୍ ମିସ୍ତ୍ରୀ ଆଉ ଲେବର ଆଜି ଆମକୁ କେହି ମିଳିଲେନି। ମାଟି ବହୁତ ହି ଟାଣ ଥିଲା, ସେଥିପାଇଁ ମୋତେ ପାଣି ବାଲ୍ଟି 2ଟା ନେବାକୁ ପଡ଼ିଲା। ଲେବର କେହି ଆଭେଲେବୁଲ ନଥିବାରୁ ଆମକୁ ନିଜକୁ ଖୋଳିକି ସବୁ ଲଗେଇବାକୁ ପଡ଼ିଲା।
ମାମା, ଏଟା କଣଟା ଖୋଳୁଛୁ କଣ ପାଇଁ ଯେ?
ପଥର ଖୋଲିକି ଯୋଉ ଖଜାନ ମିଳେ, ଯୋଉଠି ଡାଇମଣ୍ଡ ଆଉ ଯୋଉ ସୁନାକ ମାନି ମିଳେ, ସେଇଟା ପାଇଁ ଖୋଜୁଥିଲି।
ହଁ, ତୁ ଖୋଳିଲେ ତୋତେ ଡାଇମଣ୍ଡ ଆଉ ସୁନା ମିଳିବ। ଖୋଳୁ, ମିଳିଲେ ଆମର କେତେ ଟଙ୍କା ହେଇଯିବ, ସୁନା ରେଟ୍ ବଢ଼ିଗଲାଣି।
ପରଫେକ୍ଟ ମେଜରମେଣ୍ଟ ପାଇଁ କାଠ ଉପରେ ଆମକୁ ଗୋଟେ କଣ୍ଟାକୁ ଏଇଭଳିଆ ବାଡ଼େଇବାକୁ ପଡ଼ିବ। ଚାରିଟା କଣରେ ପରଫେକ୍ଟ ମାପ କରିବାକୁ ପଡ଼ିବ। ଆଉ ଏଇ କାମଟିକୁ କୁହନ୍ତି ସୂତା ଚଲେଇବା। ସୂତା ଚଲେଇବା କାମ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ନିଜର ଜମିକୁ ପୁରାପୁରି ସମତଳ ଭାବରେ ରଖିବାକୁ ପଡ଼ିବ। ସବୁ ଗଛ କାଟି ଦେବାକୁ ପଡ଼ିବ, ନହେଲେ ସୂତା ମଝିରେ ମଝିରେ ଠାକିବ। ଶାବଳ ଗୋଟେ ରଖିଥିବା ଜରୁରୀ, ଯାହାଦ୍ୱାରା ଆପଣ ଗାତ ଖୋଳିକି କାଠର କିଳାକୁ ସେଠି ଲଗେଇ ପାରିବେ। ଅତିଶୟ ଗରମ, ଭୀଷଣ ଖରା, ଅଖିଆ ଅପିଆ। ମୁଁ ତ ଭାବିଥିଲି ଘଣ୍ଟେ କି ଦେଢ଼ ଘଣ୍ଟାର କାମ ଥିବ, ଇଏ ପ୍ରାୟ 3 ଘଣ୍ଟାର କାମ ହେଲା। ଚାରିଟା ପରଫେକ୍ଟ କଣ ବାହାରି ସାରିଲା ପରେ ତା ଚାରିପଟେ ସୂତା ଗୁଡ଼ା ଗଲା। ଆଉ ଏଇ କାମ ପାଇଁ ନା ମିନିମମ୍ ଆପଣଙ୍କୁ 4 ଜଣ ଲୋକଙ୍କର ଆବଶ୍ୟକତା ତ ଅଛି ହିଁ। ସୂତାକୁ ଆପଣଙ୍କୁ ବହୁତ ଟାଇଟଲି ବାଇଣ୍ଡ କରିବାକୁ ପଡ଼ିବ ଆଣ୍ଡ ଦେନ୍ ସେଇ ସୂତା ଉପରେ ଏଗେନ୍ ମେଜରମେଣ୍ଟ କରାଯିବ। ଆଉ ପିଲର ଯୋଉଠି ଯୋଉଠି ଅଛି, ସେଠି ଆମେ ଆଉ ଗୋଟେ ଗୋଟେ ସୂତାରେ ଏମିତି ବାନ୍ଧିକି ଚିହ୍ନ ଦେଲୁ। ପରେ ଆମେ ରଡ଼ର ପିସ୍ କାଟିକି ଆଣିକି ଏ ଜାଗାରେ ପୋତି ଦେଇଥିଲୁ, କାରଣ କୌଣସି କାରଣବଶତଃ ଯଦି ସୂତା ଏପଟ ସେପଟ ହେଇଗଲା, ଚିହ୍ନରେ କୌଣସି ଅସୁବିଧା ନ ହଉ। ୟା ପରେ ଆମକୁ ଦରକାର ଅଛି ଚୂନ। ଆମେ ପାଖାପାଖି 5ରୁ 10 କିଲୋ ଚୂନ ଆପଣ ରଖିଥିବେ, ଯାହାଦ୍ୱାରା ଆପଣ ଯେତେଟା ପିଲର ଥିବ, ପିଲରକୁ ବି ମାପଚୁପ କରିକି ଆପଣଙ୍କୁ କଲର କରିବାକୁ ପଡ଼ିବ। ଗୋଟାଏ ପିଲରର ମାପ ସେ ଆମମାନଙ୍କୁ ଶିଖେଇକି ଚାଲିଗଲେ। ତାପରେ ଡ୍ରଇଂ ଦେଖିକି ଆମକୁ ବାକି ସବୁ ପିଲରର ବି ମାର୍କିଂ କରିବାକୁ ପଡ଼ିଲା। ଫୁଲ୍ ଅନ୍ ପରିଶ୍ରମ ପରେ ଆମେ ସମସ୍ତେ ସବୁ କାମ ସାରି ଆସି ଘରେ ପହଞ୍ଚିଲୁ ଦିନ ଦ୍ୱିପହର 2ଟା ବେଳେ। ରୋଷେଇ ହେଲା, ଖାଇଲୁ, ପିଇଲୁ, ଶୋଇଲୁ। ତ ଦେଖାହବ ନୂଆ ଭିଡ଼ିଓରେ।